ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଆଲ କନ୍ୟାଦାନର ମୁଖ୍ୟ ଅଭିନେତ୍ରୀ ସବିତାଙ୍କର କିଛି ଦିନ ପୂର୍ବରୁ ବାହାଘର ଶେଷ ହୋଇଯାଇଛି। ସେ ତାଙ୍କର ବୟଫ୍ରେଣ୍ଡ ଶିବାଂଶଙ୍କୁ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ସବିତାଙ୍କର ରିସେପସନ୍ ପାର୍ଟି ହୋଇଥିଲା। ଏହି ରିସେପସନ୍ ପାର୍ଟିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସବିତା ବାହାଘର ପରେ ତାଙ୍କ ଶାଶୁଘରେ କେମିତି ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ସବିତା। ସବିତା ପାଖାପାଖି 5ରୁ ଅଧିକ ସୁପରହିଟ୍ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିସାରିଛନ୍ତି। ସବିତାଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ କନ୍ୟାଦାନରେ ସବିତା ମୁଖ୍ୟ ନାୟିକା ଚରିତ୍ରରେ ଅଭିନୟ କରୁଥିଲେ। କନ୍ୟାଦାନ ସିରିଏଲର କାହାଣୀକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। କିନ୍ତୁ ହଠାତ୍ ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ସବିତାଙ୍କର ବାହାଘର ଠିକ୍ ହେବାରୁ ସେ ଏବେ ଏହି ସିରିଏଲଟିକୁ କିଛି ଦିନ ପାଇଁ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆଉ କିଛି ଦିନ ପରେ ପୁଣି ଥରେ ସବିତା ଏହି ନୂଆ ଓଡ଼ିଆ ମେଗା ସିରିଏଲ କନ୍ୟାଦାନରେ ପୁଣି ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ କନ୍ୟାଦାନରେ ମୁଖ୍ୟ ଅଭିନେତ୍ରୀ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ସବିତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହା ସହିତ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସବିତାଙ୍କ ବାହାଘର ଫଟୋ ଆପଣମାନଙ୍କୁ କେମିତି ଲାଗୁଛି, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।